ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କେମିତି ଇଗ୍ନୋରେ ଆମେ ଯେଉଁ ରେଜିଷ୍ଟ୍ରେସନ୍ ରହିଛି କରିବା। ରେଜିଷ୍ଟ୍ରେସନ୍ ଆମେ ଏଇଥିପାଇଁ କରିବା କି ଆଡ଼ମିସନ୍ ସମୟରେ ପ୍ରଥମେ ଆମେ ID ଏବଂ ପାସୱାର୍ଡ଼ ଜେନେରେଟ୍ କରିବା ପାଇଁ ପଡ଼େ। ପାସୱାର୍ଡ଼ ID generate କଲା ପରେ ତାପରେ ଆମେ ଆଡ଼ମିସନ୍ ପ୍ରକ୍ରିୟା କାର୍ଯ୍ୟ ଆରମ୍ଭ କରିପାରିବା। ଯେକୌଣସି ଆଡ଼ମିସନ୍ କରନ୍ତୁ ନା କାହିଁକି ଅନଲାଇନ୍ରେ ଆପଣ ଇଗ୍ନୋରେ ଆପଣଙ୍କୁ ପ୍ରଥମେ ଆଡ଼ମିସନ୍ ପାଇଁ ପ୍ରଥମେ ୟାକୁ କରିବା ପାଇଁ ପଡ଼ିବ, ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଓକେ, ତେଣୁ ରେଜିଷ୍ଟ୍ରେସନ୍ ପାଇଁ ପ୍ରଥମେ ଆମେ ଇଗ୍ନୋ ୱେବସାଇଟ୍କୁ ଆଗେ ଯିବା। ଇଗ୍ନୋ ୱେବସାଇଟ୍ରେ ଆମେ ଟାଇପ୍ କରିବା ପାଇଁ ପଡ଼ିବ। ଆପଣ ଗୁଗଲ୍ କ୍ରୋମ୍କୁ ଯିବେ। ଗୁଗଲ୍ କ୍ରୋମ୍କୁ ଯାଇକି ଟାଇପ୍ କରିବେ EGIGNOU ignou.ac.in। ଯାହା ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ସେଇଟା ଟାଇପ୍ କରିବେ ଏବଂ ସର୍ଚ୍ଚ କରିବେ। ଓକେ କରିକି ସର୍ଚ୍ଚ କରିବେ, ଆପଣଙ୍କୁ ହୋମ୍ ସ୍କ୍ରିନ୍ ପଳେଇ ଆସିବ। ଟିକେ ୱେଟ୍ କରିବେ, ନେଟୱାର୍କ ପାଇଁଟା ପ୍ରୋବ୍ଲେମ୍ ଦେଖାଏ। ଦେଖନ୍ତୁ, ଡାଇରେକ୍ଟ ଆମେ ଅଫିସିଆଲି ୱେବସାଇଟ୍ରେ ପହଞ୍ଚିଗଲେ। ଡାଇରେକ୍ଟ ଅଫିସିଆଲି ୱେବସାଇଟ୍ରେ ପହଞ୍ଚିଗଲା ପରେ ଆପଣ ଏଠି ଦେଖିପାରୁଥିବେ online admission July 2020 session। ଏଠି ଆପଣଙ୍କର ଆପ୍ଲାଏ ନାଉ ସେସନ୍ ଅଛି। ସେଇ ଆପ୍ଲାଏ ନାଉ ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ଆପ୍ଲାଏ ନାଉ କଲା ପରେ ଆପଣଙ୍କୁ ଏଠି ଦୁଇ ପ୍ରକାରର ରେଜିଷ୍ଟ୍ରେସନ୍ ଦେଖାଇବ। ଯେହେତୁ ମୁଁ ଗୋଟିଏ ରେଜିଷ୍ଟ୍ରେସନ୍ ଅଲରେଡ଼ି ଅନ୍ ଅଛି, ତେଣୁ ବର୍ତ୍ତମାନ ଏ ରେଜିଷ୍ଟ୍ରେସନଟି ଦେଖାଇବ। ତେଣୁ ଆପଣ ଏଠି ଯେଉଁ ଅପସନ୍ଟି ଦେଖାଉଛି କ୍ଲିକ୍ here, ଦେଖନ୍ତୁ, "Click here for new registration", ଏଇଠି ଆପଣ କ୍ଲିକ୍ କରିବେ କ୍ଲିକ୍ here for new ରେଜିଷ୍ଟ୍ରେସନକୁ। କାହିଁକି ନା ଆପଣଙ୍କୁ ଏଠି ଯେତେବେଳେ ଆପଣଙ୍କର ID password generate ହେଲେ ଏଇଠି ଆପଣ ଲଗ୍ଇନ୍ କରିପାରିବେ। ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ ଯେକୌଣସି ଅନଲାଇନ୍ ଆପଣଙ୍କର ଇଗ୍ନୋରେ ଆଡ଼ମିସନ୍ କରିବା ପାଇଁ। ଦେଖନ୍ତୁ, ଏଠି ଆଡ଼ମିସନ୍ ପାଇଁ ଯେତେବେଳେ ଫାଷ୍ଟ ରେଜିଷ୍ଟ୍ରେସନ୍ କ୍ଲିକ୍ କଲେ ଆପଣଙ୍କୁ ଏଇଭଳି ଗୋଟେ ପଳେଇ ଆସିବ, "User name used for login"। ଆପଣ କେଉଁ ୟୁଜର୍ ନେମ୍ ଚାହୁଁଛନ୍ତି ଲଗ୍ଇନ୍ କରିବା ପାଇଁ, ସେଇଠି ଆପଣ ଡାଏଲ୍ କରିବେ। ମୁଁ ଏଠି ଦେଇଦେଉଛି ଗୌତମ 123। ଓକେ, ମୁଁ ଏଠି ଦେଇଦେଉଛି ଗୌତମ 123। ଯାହାହେଲେ ଆପଣଙ୍କର ଯାହା ଆପଣଙ୍କର ମନେ ରହିବ, ୟୁଜେସ୍ ରହିବ, ସେ ଅନୁଯାୟୀ ଆପଣ ଦେଖିପାରିବେ। ତାପରେ applicant's full name as per document, document ଅନୁଯାୟୀ ଆପ୍ଲିକାଣ୍ଟର ଫୁଲ୍ ନେମ୍ ମେଣ୍ଟେନ୍ କରିବେ। ମୁଁ ଏଠି ମେଣ୍ଟେନ୍ କରିଦେଉଛି। ଓକେ, ଆପଣଙ୍କର କ୍ୟାପିଟାଲ ଲେଟର୍ ଦେଇପାରନ୍ତି, କ୍ୟାପିଟାଲ ସ୍ମଲ୍ ଦେଇପାରନ୍ତି, ସେଠାରେ କିଛି ମ୍ୟାଟର୍ ନାହିଁ। ଓକେ, ମୁଁ ଏଠି ସବୁ କ୍ୟାପିଟାଲ ଲେଟର୍ ଦେଇଦେଉଛି। ଓକେ, ତାପରେ ଆପଣ ଦେଇଛି applicant's email address for own, please use your own email as this will be used for all official communication। Official communication ପାଇଁ ଏଇଟା ଦରକାର ହେବ। ମୁଁ ଯେକୌଣସି ଗୋଟେ ଇମେଲ୍ ID ଏଠି ମୁଁ ପୁଟ୍ କରି ଦେଇଛି। ଓକେ, ନହେଲେ ମୁଁ ଆଉ ଗୋଟେ ଇମେଲ୍ ID change କରିପାରିବି। ଇମେଲ୍ ID ମୋତେ ଏଇଟା ଚେଞ୍ଜ କରିବା ପାଇଁ ପଡ଼ିବ, ତେଣୁ ମୁଁ ଆଉ ଗୋଟେ ଇମେଲ୍ ID ବର୍ତ୍ତମାନ ଦେଇ ଦେଉଛି। ଓକେ, ହଁ, ବର୍ତ୍ତମାନ ଆଉ ଗୋଟେ ଇମେଲ୍ ID ଦେଇଦେଇଛି। ତାପରେ ରି ଏଣ୍ଟର ଆପ୍ଲିକାଣ୍ଟସ୍ ଇମେଲ୍ ଆଡ୍ରେସ୍, ଅର୍ଥାତ୍ ଆପଣ ଯେଉଁଠି ଡାଏଲ୍ କରିବେ, ଏଣ୍ଟ୍ରି କରିଥିବେ, ସେଟାକୁ ଆପଣ ଏଠି କପି କରିକି ଆଉ ଥରେ ପେଷ୍ଟ କରିପାରିବେ, ନହେଲେ ଆଉ ଥରେ ଆପଣ ଏଣ୍ଟ୍ରି କରିପାରିବେ। ଓକେ, ମୁଁ ଏଠି କପି କରି ପେଷ୍ଟ କରିଦେଇଛି। ତାପରେ ପାସୱାର୍ଡ଼ ଆପଣ ଦେଇଛନ୍ତି। ପାସୱାର୍ଡ଼ ଆପଣ ଆପଣଙ୍କ ନିଜ ଆବଶ୍ୟକତା ମୁତାବକ ଦେବେ, ଗୋଟେ ସ୍ପେଶାଲ କ୍ୟାରେକ୍ଟର ରଖିବେ। ମୁଁ ଏଠି ସ୍ପେଶାଲ ପାସୱାର୍ଡ଼ ଦେଇଦେଉଛି। ଓକେ, ଏଠି ଆପଣଙ୍କର ଦେଇଦେଉଛି, ପାସୱାର୍ଡ଼ ଦେଇଦେଲି। ତାପରେ ରି ଏଣ୍ଟର ପାସୱାର୍ଡ଼ କରିବା ପାଇଁ କହିଛି। ଓକେ, ରି ଏଣ୍ଟର ପାସୱାର୍ଡ଼ ବି ଆପଣ ଏଠି ଏଣ୍ଟ୍ରି କରିବେ। ଓକେ, ଯେଉଁଟା ଉପରେ ଯେଉଁଟା ଏଣ୍ଟ୍ରି କଲେ ମିନିମମ୍ ଛଅଟି କ୍ୟାରେକ୍ଟର କରିବେ, ତାକୁ ମଧ୍ୟ ତଳେ ଆଉ ଥରେ ଏଣ୍ଟ୍ରି କରିବେ। ତାପରେ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଆପଣଙ୍କର ଯେକୌଣସି ଯେଉଁ ମୋବାଇଲ ନମ୍ବର ୟୁଜ୍ କରୁଛନ୍ତି, ଡେଲି ରହିବ, ସେଇ ମୋବାଇଲ ନମ୍ବର ହିଁ ଦିଅନ୍ତୁ। ଓକେ, ମୁଁ ଏଠି ମୋବାଇଲ ନମ୍ବର ଦେଇଦେଲି। ଦେଖନ୍ତୁ, ମୋବାଇଲ ନମ୍ବର ମୁଁ ଦେଇଦେଲି। ଦେଇଦେଲା ପରେ ଆପଣଙ୍କୁ ପୁଣି ରି ଏଣ୍ଟର ମୋବାଇଲ ନମ୍ବର ମାଗିଛି, ଅର୍ଥାତ୍ ଆଉ ଥରେ ଏଣ୍ଟ୍ରି କରିବେ ମୋବାଇଲ ନମ୍ବରଟିକୁ। 720 ଏଣ୍ଟ୍ରି କରିଦେଲେ। ଏଣ୍ଟ୍ରି କଲା ପରେ ଆପଣଙ୍କୁ କ୍ୟାପଚା ଭେରିଫିକେସନ୍ ମାଗୁଛି। କ୍ୟାପଚା ଭେରିଫିକେସନ୍ରେ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ଟେକ୍ସଟଟି ତଳେ ରହିଛି, ସେଇଟାକୁ ଉପରେ ଆପଣ ଡାଏଲ୍ କରିବେ। ଓକେ, ତଳେ ଆପଣ ଟାଇପ୍ କରିବେ। ମୁଁ ଏଠି କରିଦେଇଛି। ଉପରେ କ'ଣ ଅଛି ନା ଜେଡ଼୍ ଅଛି, ସ୍ମଲ୍ ଏଠି ସବୁ ରହୁଛି, ସ୍ମଲ୍ ଏଠି ରହୁଛି, ଏଠି ଆପଣଙ୍କର କ୍ୟାପିଟାଲ ରୁହେ ନାହିଁ। ଦେଖନ୍ତୁ, ମୁଁ ଟାଇପ୍ କରିଦେଲି ZUNYPJ। ଦେଖନ୍ତୁ, ମୁଁ ପୁରା ପ୍ରପରଲି ସବୁ କାମ କରିଦେଇଛି। ଯେମିତିକି user name used for login ମୁଁ ଦେଇଛି। ଆପଣ କେବଳ ନାଁ ଦେଲେ ସେ ଲଗ୍ଇନ୍ ID ଆଉ କାହାର ହେଇଥିବ ବା ଆଉ କିଏ ୟୁଜ୍ କରିସାରିଥିବେ, ତେଣୁ ଆପଣ ନାଁ ସହିତ ନମ୍ବର ଦେଇଦେବେ, ବେଟର୍ ହେବ। ତା ସହିତ ଆପ୍ଲିକାଣ୍ଟର ଫୁଲ୍ ନେମ୍, ଅର୍ଥାତ୍ ଯେଉଁ ବ୍ୟକ୍ତି ବା ଯେଉଁ ଷ୍ଟୁଡେଣ୍ଟ ଆଡ଼ମିସନ୍ କରିବ, ସେଇ ପିଲାର ହିଁ ଫୁଲ୍ ନେମ୍, ଯେଉଁଟାକି ଏଜୁକେସନ୍ ଡକୁମେଣ୍ଟରେ ଯାହା ମେଣ୍ଟେନ୍ ହେଇଥିବ, ସେଇ ଅନୁଯାୟୀ ଏଠି ଫିଲ୍ଅପ୍ କରିବେ। ଆପ୍ଲିକାଣ୍ଟ ଇମେଲ୍ ଆଡ୍ରେସଟା ପ୍ରପର୍ ଦେବେ, କାହିଁକିନା ଇମେଲ୍ ଆଡ୍ରେସ୍ ଯଦି ଫଲ୍ସ ଦେଉଛନ୍ତି, ଯାହା ନୋଟିଫିକେସନ୍ ଆସିବ ଆପଣ ଅପଡ଼େଟ୍ ପାଇପାରିବେ ନାହିଁ।
ତାପରେ ଆପଣ ପାସୱାର୍ଡ଼ଟିକୁ ଦୁଇଥର ଏଣ୍ଟ୍ରି କରିବେ, ପାସୱାର୍ଡ଼ ଏବଂ ରି ଏଣ୍ଟର ପାସୱାର୍ଡ଼। ତାର ଆପଣଙ୍କର ମୋବାଇଲ ନମ୍ବରଟିକୁ ମଧ୍ୟ ଦୁଇଥର ଏଣ୍ଟ୍ରି କରିବେ। ମୋବାଇଲ ନମ୍ବର ଏବଂ ଇମେଲ୍ ଆଡ୍ରେସ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାର ଆପଣ କ୍ୟାପଚାକୁ ଯାହା ଅଛି ସେଇଆକୁ ଏଣ୍ଟ୍ରି କରିକି ତାପରେ ଆପଣ ରେଜିଷ୍ଟ୍ରେସନ୍ ଏଠି କ୍ଲିକ୍ କରିବେ। ରେଜିଷ୍ଟ୍ରେସନ୍ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ। ଅର୍ଥାତ୍ ଆପଣଙ୍କର ଏଇଠି ଲେଖିବା ଦେଖନ୍ତୁ, "Your account is created successfully, please login and apply in program." ଆପଣ ବର୍ତ୍ତମାନ ପାଇଁ ଆପ୍ଲାଏ କରିବେ। ଦେଖନ୍ତୁ, ମୋର ରେଜିଷ୍ଟର ୟୁଜର୍ ନେମ୍ ଦେଇଦେଇଛି, ପାସୱାର୍ଡ଼ ବି ମଧ୍ୟ ମୁଁ ଦେଇଦେଇଛି। ତାପରେ ମୁଁ ଏଠି କ'ଣ କରିବି ନା କ୍ୟାପଚା ଯାହା ଅଛି ସେଇଟାକୁ ଇଏ କରିକି ଆପଣଙ୍କର ଲଗ୍ଇନ୍ କାମ ମୁଁ କରିବି। ଆପଣ ଯେତେବେଳେ ଲଗ୍ଇନ୍ କରିବେ, ସେଇ ଅପସନ୍ରେ ଆସିକି ଲଗ୍ଇନ୍ କରିପାରିବେ କିମ୍ବା ଆପଣ ରେଜିଷ୍ଟର ୟୁଜର୍ ଲଗ୍ଇନ୍ ଯେଉଁ ଅଛି, ସେଇଟା ଆପଣଙ୍କର ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଦେବେ। ଓକେ, ମୋର ସବୁ ଦେଇ ଦିଆଯାଇଛି, ମୁଁ ଆଉ ଥରେ ଦେଉ ନାହିଁ। ଯାହା ଅଛି କ୍ୟାପଚା ସେଇଟା ହିଁ ଏଠି ଏଣ୍ଟ୍ରି କରିବେ। ଓକେ, କ୍ୟାପଚା ଅଛି ଆପଣଙ୍କର ଡି, ଏଇଟା ବୋଧେ ଇ ହେଇଯିବ, DEVWE, DEVWE ମୁଁ କରିକି ଆପଣ ଲଗ୍ଇନ୍ କରିବେ। ଦେଖନ୍ତୁ, "Verification code is incorrect", ଅର୍ଥାତ୍ ଏଇଟା ଆପଣଙ୍କର ଭୁଲ ଥିଲା, ସେଥିପାଇଁ ଆସିଲା ନାହିଁ। Click next to change. ଆପଣଙ୍କର ଏଇଟା ଠିକ୍ରେ ଆସିଲାନି, ତେଣୁ ଆମେ ଆଉ ଥରେ ଏଟାକୁ ଓ ଭାବରେ ଏଟାକୁ ଏଣ୍ଟ୍ରି କରିବା। ଓକେ, ଏଟା ବି ସେଇ ଏଗେନ୍ ସେଇ ପ୍ରୋବ୍ଲେମ୍ ହିଁ ଦେଖାଉଛି। ତେଣୁ ଆମକୁ ଦେଖନ୍ତୁ, ବର୍ତ୍ତମାନ ଆମକୁ ଆଉ ଗୋଟେ ମୁଁ ଏଣ୍ଟ୍ରି କରିଦେଇଛି, ସେଟା ଯେହେତୁ ପ୍ରୋବ୍ଲେମ୍ ହେଲା, ମୁଁ ତେଣୁ ଏଇ ୟା ଉପରେ କ୍ଲିକ୍ କରିଦେଲେ ପୁଣି ଆଉ ଥରେ ଏଇଟା ଚେଞ୍ଜ ହେଇଯିବ। ଆପଣ ଯେତେ ଥର କ୍ଲିକ୍ କରିବେ, ସେତେ ଥର ଚେଞ୍ଜ ହେବ। ଏଠି ରହିଛି HIWPNAX। ଆପଣ ସେଇ ଏଠି ଏଣ୍ଟର କରିବେ HIWPA, sorry, PNAX, HIWPNAX। ତାପରେ ଆପଣ ଏଠି ଲଗ୍ଇନ୍ ଅପସନ୍ରେ ଲଗ୍ଇନ୍ କରିବେ। ଦେଖନ୍ତୁ, ଲଗ୍ଇନ୍ ଅପସନ୍ରେ ପୁରା ହେଇଗଲା। ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେଇ ଇନଷ୍ଟ୍ରକ୍ସନ୍କୁ ପଢ଼ିବେ। ଯେମିତି କିଛି ଡକୁମେଣ୍ଟ ମାଗୁଛି ଆପଣଙ୍କର ଯେତେବେଳେ ଆଡ଼ମିସନ୍ କରିବେ, ଯେମିତି photograph, signature, copy of age proof ଏବଂ କପି ଅଫ୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯଦି କୌଣସି ସେଥିପାଇଁ ଆବଶ୍ୟକତା ପଡ଼ୁଥାଏ ତେବେ ତ କପି ଅଫ୍ କ୍ୟାଟେଗୋରୀ ସାର୍ଟିଫିକେଟ୍, ଆପଣ ବିପିଏଲ୍ ସାର୍ଟିଫିକେଟ୍ ଯଦି ଥିବ, ସେମିତି କିଛି ବିଲୋ ପଭର୍ଟି ଲାଇନ୍ କିମ୍ବା ରେସନ କାର୍ଡ଼, ତାର ମଧ୍ୟ ଡକୁମେଣ୍ଟ ଆପଣ ଦେଇପାରିବେ। ତା ସହିତ ଆପଣଙ୍କର ଫି ଯେଉଁ ଅନୁଯାୟୀ ପେ କରିବେ, କ୍ରେଡ଼ିଟ୍ କାର୍ଡ଼ ହେଉ, ଡେବିଟ୍ କାର୍ଡ଼ ହେଉ, ନେଟ୍ ବ୍ୟାଙ୍କିଂ ଥିବା ଆବଶ୍ୟକ, କାହିଁକିନା ଅନଲାଇନ୍ରେ ଆପଣ ଏଠି ଫି ପେମେଣ୍ଟ କରିବେ। ତେଣୁ ଏଠି ଆପଣ ଲକ୍ଷ୍ୟ କରିବେ, ଏଠି ଯେଉଁ "I have read the important information" ଅଛି, ତାକୁ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ତଳେ ଆପଣଙ୍କୁ ଶୋ କରିବ submit option. Okay, submit option show କରିବ। ଏଇ ସବମିଟ୍ ଅପସନ୍ରେ ଆପଣ କ୍ଲିକ୍ କରିବେ। ସବମିଟ୍ ଅପସନ୍ କ୍ଲିକ୍ କଲେ ଆପଣଙ୍କୁ ଦେଖନ୍ତୁ, ମୁଁ କେତୋଟି ପଏଣ୍ଟ ଦେଖାଇ ଦେଉଛି, ଯେମିତିକି ପର୍ସନାଲ୍ ଇନଫୋ ରହିଛି, ତା ପାଖରେ ପ୍ରୋଗ୍ରାମ୍ ରହିଛି। ଆପଣ ଗୋଟିଏ ଗୋଟିଏ ଟ୍ୟାବ୍ ଫିଲ୍ଅପ୍ କରିକି ଗୋଟେ ଗୋଟେ ଯିବେ। ଅର୍ଥାତ୍ ଦେଖନ୍ତୁ, ଏଠି ଏଇ ଟ୍ୟାବ୍ଟା ଫିଲ୍ଅପ୍ କରିବେ। ଏଠି ସବମିଟ୍ କଲା ପରେ ତାପରେ ଆପଣ ଅଟୋମେଟିକଲି ପ୍ରୋଗ୍ରାମ୍ ଟ୍ୟାବ୍କୁ କନଭର୍ଟ ହେଇଯିବ। ସେଠି ମଧ୍ୟ ପ୍ରୋଗ୍ରାମ୍ ଟ୍ୟାବ୍ ଫିଲ୍ଅପ୍ କରିବେ। ତାପରେ ନେକ୍ସଟ କ୍ୱାଲିଫିକେସନ୍ ଡାଟା ଦେବେ। ତାପରେ କୋର୍ସ, କେଉଁ କୋର୍ସ କରିବା ପାଇଁ ଚାହୁଁଛନ୍ତି ଇଗ୍ନୋରେ, ସେଟା ବି ମେଣ୍ଟେନ୍ କରିବେ। ତାପରେ ଆପଣ କରସ୍ପଣ୍ଡେଣ୍ଟ ଡିଟେଲ୍ସ, ଆପଣ ଏଟା କେଉଁ ଭଳିଆ ଡିଷ୍ଟାନ୍ସ ମୋଡ଼୍ରେ କରିବା ପାଇଁ ଚାହୁଁଛନ୍ତି। ଯଦି ଡିଷ୍ଟାନ୍ସ ମୋଡ଼୍ରେ କରିବା ପାଇଁ କହୁଛନ୍ତି, ତାହେଲେ ଆପଣ ସଫ୍ଟ କପି କି ହାର୍ଡ଼ କପି ନେବେ। ମିନ୍ସ ସଫ୍ଟ କପି ଆପଣଙ୍କୁ ମୁଁ ଯେତେବେଳେ ନେକ୍ସଟ ଭିଡ଼ିଓ ଛାଡ଼ିବି, କେମିତି ଫିଲ୍ଅପ୍ କରିବେ ଆପଣଙ୍କର ଆଡ଼ମିସନ୍ ଫର୍ମ, ସେଥିରେ ଆପଣ ଆମକୁ ଏଇ ଅପଡ଼େଟ୍ ଦେଇଦେବେ। ତାପରେ ଅପଲୋଡ଼, ଆପଣ ଡକୁମେଣ୍ଟ ଅପଲୋଡ଼ କରିବେ, ଯେମିତିକି ଆପଣ ସିଗ୍ନେଚର, ଫଟୋ ଏବଂ ମନେ କରନ୍ତୁ ଆପଣ ପିଜି ପାଇଁ ଆଡ଼ମିସନ୍ କରୁଛନ୍ତି, ତେଣୁ ଆପଣଙ୍କର ମିନିମମ୍ ଯେଉଁ +2 ଏବଂ +3 ସାର୍ଟିଫିକେଟ୍ ଡିଟେଲ୍ସ ରହିଛି, ମେଟ୍ରିକ୍ ସାର୍ଟିଫିକେଟ୍ ଡିଟେଲ୍ସ ରହିଛି, ସେଗୁଡ଼ାକୁ ଆପଣ ଏଠି ଏଣ୍ଟ୍ରି କରାଇବେ, ଓକେ, ଅପଲୋଡ଼ କରାଇବେ। ତାପରେ ଆପଣଙ୍କର ଅଛି ପ୍ରିଭ୍ୟୁ, ମିନ୍ସ ଆପଣଙ୍କର ଯେଉଁ ଛଅଟି ଅପସନ୍ଟି ଯେଉଁ ଫିଲ୍ଅପ୍ କଲେ, ସେ ଛଅଟି ଯାକ ଅପସନ୍ ଏଠି ଆପଣଙ୍କୁ ପ୍ରିଭ୍ୟୁ ହିସାବରେ ଦେଖାଇବ। ଆପଣ ଯେଉଁଠି ଯଦି କୌଣସି ପ୍ରକାର ଭୁଲ ଭଟକ ରହିଯାଇଥାଏ, ତାହେଲେ ଆପଣ ପୁଣି ସେଇ ଅପସନ୍କୁ ଆସିକି ଏଠି କରେକ୍ସନ୍ କରିପାରିବେ। ତାପରେ ଆପଣ ଏଠି ଫି ପେମେଣ୍ଟ ଲାଷ୍ଟକୁ କରିବେ। ଓକେ, ଏଇଟା ହିଁ ଥିଲା ଭିଡ଼ିଓ। ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ, ନେକ୍ସଟ ଭିଡ଼ିଓରେ ଦେଖେଇଦେବି କେମିତି ଆପଣ ଅନଲାଇନ୍ରେ ଆଡ଼ମିସନ୍ କରିପାରିବେ ଏବଂ ଫି ପେମେଣ୍ଟ କରିବେ। ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।